ଅଘୋଷିତ ବିଦ୍ୟୁତ କାଟ ଓ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ସମେତ 6 ଦଫା ପୂରଣ ଦାବିରେ ବିଦ୍ୟୁତ ଉପଭୋକ୍ତା ସଂଘ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଟିପିସିଡିଓଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଗ୍ରୀଷ୍ମ ପ୍ରବାହ ବେଳେ ଅଘୋଷିତ ବିଦ୍ୟୁତ କାଟ, ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ବିଦ୍ୟୁତ ବିଲ୍ ଆଦାୟ ବେଳେ କର୍ମଚାରୀଙ୍କ ଜୁଲମ, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ ଇତ୍ୟାଦି 6 ଦଫା ଦାବି ନେଇ ଆଜି ବିଦ୍ୟୁତ ଉପଭୋକ୍ତା ମଞ୍ଚ ଓ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ପକ୍ଷରୁ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ପୂର୍ବରୁ ବିଦ୍ୟୁତ ବିଲ୍ ସଂଶୋଧନ ବ୍ୟବସ୍ଥା ଥିବାବେଳେ ଟାଟା କମ୍ପାନୀ ନେବା ଦିନଠାରୁ ସମସ୍ତ ବ୍ୟବସ୍ଥା ଉପରେ କମ୍ପାନୀ କର୍ତ୍ତୃପକ୍ଷ ଅଙ୍କୁଶ ଲଗାଇବା ଯୋଗୁଁ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ବିଲ୍ ଆଦାୟ ବେଳେ କର୍ମଚାରୀମାନେ ଉପଭୋକ୍ତାଙ୍କ ଉପରେ ଜୁଲମ କରୁଛନ୍ତି। ଅନ୍ୟ ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଛାଡ଼ କରାଯାଉଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ଦାବି ହୋଇଛି। ତେଣୁ ସରକାର ଓ ଟିପିସିଡିଓଏଲ୍ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଆଗକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ଘରୋଇକରଣ ପରେ ଉପଭୋକ୍ତା ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବା ବଦଳରେ ଲାଞ୍ଛନାର ଶିକାର ହେଉଥିବା ନେଇ ବିଦ୍ୟୁତ ଉପଭୋକ୍ତା ସଂଘ ପ୍ରତିବାଦ କରିଛି।
ଆଜି ଆମେ କୁଜଙ୍ଗର ଯେଉଁ ନବନିର୍ମାଣ କୃଷକ ସଂଗଠନ ଅଛି, ତା ସହିତ ବିଦ୍ୟୁତ ଉପଭୋକ୍ତା କୁଜଙ୍ଗ, ଏହି ଦୁଇ ସଂଗଠନର ମିଳିତ ଭାବରେ ଯେଉଁଭଳି ଭାବରେ ଯେଉଁ ପ୍ରକ୍ରିୟାରେ ଟାଟା ପାୱାର, ଟାଟା କମ୍ପାନୀ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଇଛି ଏବଂ ସେ ଦାୟିତ୍ୱ ନେଲା ପରେ ଲୋକ ଭାବୁଥିଲେ ଭିତ୍ତିଭୂମିରେ କିଛି ସୁଧାର ଆସିବ, ଉନ୍ନତ ହେବ, ତା ସହିତ ଯେଉଁ ବିଦ୍ୟୁତ ସେବା ଅନବରତ ଦେଇହେବ ଆମେ ଆଶା କରୁଥିଲୁ, ଲୋକମାନେ ଆଶା କରୁଥିଲେ। ସେ ଅନୁସାରେ ଟାଟା କମ୍ପାନୀ ବର୍ତ୍ତମାନ ବଣ୍ଟନ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଯାହା ଦେଖାଦେଉଛି, ଏ ମହରକୁ ଯାଇ କାନ୍ତାରେ ପଡ଼ିବା ହିଁ ସାର। ସେମାନେ ଟାଟା କମ୍ପାନୀ ତାର ଯେଉଁ ସବୁ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ଲଗେଇକିରି ଏଭଳି ଭାବରେ ମନ ଇଚ୍ଛା ସେ ବିଦ୍ୟୁତ ବିଲ୍ କାଟିକିରି ଫାଇନ୍ କାଟି ଲୋକଙ୍କୁ ଲକ୍ଷ ଲକ୍ଷ, ଏପରିକି ଜଣେ ଜଣେ ଲୋକର ଲକ୍ଷ ଉପରେ ବି ବିଲ୍ ଚାଲିଯାଉଛି। ଏବଂ ଯେଉଁ ସଂଶୋଧନର ବ୍ୟବସ୍ଥା ଥିଲା OSEB, ଯେଉଁଟା ଇଲେକ୍ଟ୍ରିସିଟି ବୋର୍ଡ଼ର, ସେ ବ୍ୟବସ୍ଥା ଆଉ ନାହିଁ। ଯାହା ତାଙ୍କ ଇଚ୍ଛା ସେ ରସିଦ କାଟିବେ, ଫାଇନ୍ କାଟିବେ, କାଟିକିରି। ତେଣୁ ଲୋକ ଏତେ ବ୍ୟତିବ୍ୟସ୍ତ ହେଇଗଲେଣି। ଅନ୍ୟପକ୍ଷରେ ଯେଉଁଟା ଅନବରତ ବିଜୁଳି ସେବା ଦେଇ ହେବ ଟାଟା ପାୱାରକୁ ଆଶା କରାହେଉଥିଲା, ଏ ବର୍ତ୍ତମାନ ପାୱାର କଟ୍ଟା ସାଂଘାତିକ ଭାବେ ଅଘୋଷିତ ବିଦ୍ୟୁତ କାଟ ଏଇଟା ମାନେ ଜନଜୀବନକୁ ଗୋଟେ ଦୁର୍ବିସହ କରି ପକେଇଲାଣି। ଏବଂ ସାମାନ୍ୟ ଟିକେ ବର୍ଷା ପବନ ଟିକେ ହେଲେ ସେ କାଟିଦେଲେ, ଏପରିକି ବାଣ ଫୁଟେଇଲା କି ଯଦି ସେ ଭାବିଲେ କ'ଣ ଘଡ଼ଘଡ଼ି ଆଣିଲା, କାଟିଦେବେ। ତେଣୁ ଏଇ ଯେଉଁ ଧରଣର କାର୍ଯ୍ୟ ହେଉଛି, ତେଣୁ ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଉ ଆମେ ଦାବି କରୁଛୁ। ଆମେ ଯେଉଁ ବର୍ଦ୍ଧିତ ବିଦ୍ୟୁତ ବିଲ୍ ସେମାନେ ନେଇଗଲେ ଫାଇନ୍ ସହ, ସେଟାକୁ ତର୍ଜମା କରାଯାଉ, ତାଙ୍କୁ ଫେରସ୍ତ କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ, ହରିୟାଣା, ପଞ୍ଜାବ ଇତ୍ୟାଦିରେ ଗରିବ ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାହେଇଛି। କିନ୍ତୁ ଓଡ଼ିଶାରେ ଆମେ ଦାବି କରୁଛୁ, ନବନିର୍ମାଣ କୃଷକ ସଂଗଠନ, ବିଦ୍ୟୁତ ଉପଭୋକ୍ତା ସଂଘ, ଯେ ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ଚାଷୀଙ୍କୁ ଦେୟମୁକ୍ତ ବିଜୁଳି ଯୋଗାଇ ଦିଅନ୍ତୁ। ଏଇ ଯେଉଁ 6 ଦଫା ଦାବି ଯେଉଁଟା ରହିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଘରୋଇକରଣ ନୀତି ବିଦ୍ୟୁତ କ୍ଷେତ୍ରରେ, ଏଟାକୁ ବନ୍ଦ କରାଯାଉ, ସରକାରୀ କ୍ଷେତ୍ରରେ ଏଟା ରହୁ, ଯାହାଦ୍ୱାରା ଏଇଟା ଯେଉଁଟା ଗଣତନ୍ତ୍ର ଦେଶର ସର୍ବନିମ୍ନ ନିୟମ ଏବଂ ଯେଉଁଟାକି ସାଂଘାତିକ ଭାବରେ ଓଡ଼ିଶା ସରକାର ତାକୁ ଉଲ୍ଲଂଘନ କରୁଛନ୍ତି। ଶାଗ ମାଛ ଦରରେ କମ୍ପାନୀମାନଙ୍କୁ ବିକ୍ରି କରି ଦିଆଯାଉଛି ଏବଂ ଯେଉଁ ଜାତୀୟ ସମ୍ପତ୍ତି ଏସବୁ ସରକାରଙ୍କ ଦ୍ୱାରା ସବୁ କିଛି ମୁସଲିମ ପୁଞ୍ଜିପତି ସେ ତାଙ୍କର ହସ୍ତଗତ କରୁଛନ୍ତି ଏବଂ କଳକାରଖାନା ନାଁରେ ହଜାର ହଜାର ଏକର ଜମି ଇଏ ଆଗାମୀ ଦିନରେ ଲଢ଼େଇ ହେବ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।